ଆମର ବହୁତ ଚେଷ୍ଟା ଚାଲିଛେ। ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିକରି ଆପ୍ଲିକେସନ୍ ଦିଆହେଇଛେ, ଜୁନାଗଡ଼ ଠାରୁ ଧର୍ମଗଡ଼ ପର୍ଯ୍ୟନ୍ତ ଆପଣଙ୍କର ରେଲୱେ ଲାଇନ୍ ଏକ୍ସଟେନସନ୍ ହଉ 10 କିଲୋମିଟର ବୋଲିକିରି, ଏବଂ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ରୂପରେ ଷ୍ଟାଫ୍ ପଠେଇକରି ତାର ସର୍ଭେ ଫର୍ଭେ କରିକରି ନିଶ୍ଚିତ ରୂପରେ ଧର୍ମଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଆଶା ରଖମୁ ତାହା ସଫଳ ହେବା। ଆର୍ ଆଜି
କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା ଙ୍କ ମିଛ ପ୍ରତିଶ୍ରୁତି ବାଟରେ ପଡ଼ି ରାସ୍ତାରେ ଗଡ଼ିଲା। ଧର୍ମଗଡ଼କୁ ରେଳ ସମ୍ପ୍ରସାରଣରେ ନିରାଶ କଲା ରେଳ ବିଭାଗ। କଳାହାଣ୍ଡି ଜୁନାଗଡ଼ରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ରେଳ ରାସ୍ତା ସର୍ଭେ ହୋଇସାରିଛି। 2021-22ରେ ଏହି ନୂଆ ରେଳ ଲାଇନ୍ ପାଇଁ ଅନୁମୋଦନ ମଧ୍ୟ ହୋଇଥିଲା। ଗତ ଅକ୍ଟୋବର ମାସରେ ଡିପିଆର୍ ରେଳ ବୋର୍ଡକୁ ଦାଖଲ ମଧ୍ୟ କରାଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ଡିପିଆର୍ ଅନୁମୋଦନ ହୋଇନଥିବା ବେଳେ ଚଳିତ ବଜେଟ୍ରେ ଅର୍ଥ ବ୍ୟୟବରାଦ ହୋଇନାହିଁ। ଅନ୍ୟପକ୍ଷରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମିଛ ଉପରେ ମିଛ ମିଡିଆ ସାମ୍ନାରେ କହି ଚାଲିଥିବା କଳାହାଣ୍ଡିବାସୀ ଉପେକ୍ଷିତ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଜାଗୃତି ଲାଇଭ୍ ମିଡିଆର ଏହି ରିପୋର୍ଟ।
ରେଲୱେରେ ଯେତେବେଳେ ବାହାସ୍ଫୋଟ ମାରି ବୋଲୁଛନ୍ ବିଜେପି ନେତାମାନେ, କାଣା କହିବେ?
ଦେଖନ୍ତୁ, କଳାହାଣ୍ଡିର ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ବାରମ୍ବାର ପ୍ରେସମିଟ୍ ଜରିଆରେ ଏବଂ ବିଭିନ୍ନ ଫୋରମରେ କହିଥିଲେ ଯେ କଳାହାଣ୍ଡିର ଜୁନାଗଡ଼ ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଲୱେ ପ୍ରକଳ୍ପ ସମ୍ପ୍ରସାରଣ ହେବ ଭାୟା ଧର୍ମଗଡ଼, ଏବଂ ଧର୍ମଗଡ଼ବାସୀ ମଧ୍ୟ ଉତ୍କଣ୍ଠାରେ ଚାହିଁଥିଲେ ଯେ ରେଳ ବଜେଟରେ ଏଥର ବ୍ୟୟବରାଦ ହେବ ବୋଲି। ଗତ କିଛି ମାସ ତଳେ ନିଜେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆସିଥିଲେ ଏବଂ ସେ ମଧ୍ୟ ସେ କଥା କହିକି ଯାଇଥିଲେ। ତେଣୁ ଏସବୁ କଥା ଗୋଟେ ଧୂଆଁବାଣ ହେଇଛି, ଗୋଟେ ବାହାସ୍ଫୋଟ ମାରିଛନ୍ତି ଏବଂ ଡିପିଆର୍ ରେଡ଼ି ଥିଲେ ବି ନୀତି ଆୟୋଗରେ ସେମାନେ ଗୋଟେ ଲୋକସଭା ସାଂସଦ ନୀତି ଆୟୋଗରେ ପକାଇ ପାରିଲେନି। ଏବେ ଏପର୍ଯ୍ୟନ୍ତ ପିଙ୍କ ବୁକ୍ରେ ସ୍ଥାନ ପାଇନି, ରେଲୱେ ବଜେଟ୍ ହେଇପାରିନି। ତ ଗୋଟେ କଳାହାଣ୍ଡି ପ୍ରତି ନିଶ୍ଚିତ ଭାବରେ ଗୋଟେ ଉପେକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯେତେବେଳେ ରାଜ୍ୟ ସରକାର ଜମି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆର୍ଥିକ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି, ସେତିକି ବେଳେ କେନ୍ଦ୍ର ସରକାର ଆମଠୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛି ରେଲୱେ କ୍ଷେତ୍ରରେ, କିନ୍ତୁ ରେଳ ପ୍ରୋଜେକ୍ଟ ଯେତେବେଳେ ଜୁନାଗଡ଼ ଠାରୁ ନବରଙ୍ଗପୁର ଭାୟା ଧର୍ମଗଡ଼ ରେଳ ପ୍ରକଳ୍ପକୁ ବାରମ୍ବାର ଦାବି କରୁଛୁ, ସେ ଏପର୍ଯ୍ୟନ୍ତ ତା ବାବଦରେ କିଛି ବ୍ୟବହାର କଲେନି। ତେଣୁ ବଜେଟରେ ନିଶ୍ଚିତ ଭାବରେ କଳାହାଣ୍ଡି ପ୍ରତି ଏବଂ ଓଡ଼ିଶା ପ୍ରତି ଉପେକ୍ଷା ହେଇଛି।
ଓଡ଼ିଶାର ବିକାଶର ସାରଥୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନାଗଡ଼ଠାରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ଯିବା ରେଳ ଲାଇନ୍ ପାଇଁ ଆବଶ୍ୟକ ମାଗଣାରେ ଜାଗା ଓ 25ରୁ 50% ଅର୍ଥ ସାହାଯ୍ୟ କରିବା ପାଇଁ କହି ଆସୁଥିବା ବେଳେ କେନ୍ଦ୍ରର କଳାହାଣ୍ଡି ପ୍ରତି ଏପରି ଅବହେଳାକୁ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି। ସେହି ସମୟରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା 2021 ଡିସେମ୍ବରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ପରେ ଧର୍ମଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ଜୁନାଗଡ଼ରୁ ଧର୍ମଗଡ଼ ହୋଇ ନବରଙ୍ଗପୁର ରେଳ ଲାଇନ୍ ଉପରେ ଅର୍ଥ ମଞ୍ଜୁର ନେଇ ମନ୍ତ୍ରୀଙ୍କୁ ଅବଗତ କରାଇଥିବା କହିଥିଲେ। ପୁଣି 2023 ଜାନୁଆରୀରେ ଧର୍ମଗଡ଼ ଗସ୍ତରେ ଆସି ପୁଣି ଜୁନାଗଡ଼ଠାରୁ ଧର୍ମଗଡ଼ ରେଳ ଲାଇନ୍ର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଦୁଇଥର ପ୍ରତିଶ୍ରୁତିରେ ଦୁଇଟି ବଜେଟ୍ ହୋଇଥିବା ବେଳେ କଳାହାଣ୍ଡି ଗସ୍ତରେ ଥରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତ ବି ସାରିଲେଣି। ହେଲେ ଯାହାକୁ ତାହା ନା ହୋଇଛି ଅର୍ଥ ବରାଦ, ନା ହୋଇଛି ଡିପିଆର୍ ଅନୁମୋଦନ। କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରୁ ଧର୍ମଗଡ଼ ଦେଇ ନବରଙ୍ଗପୁର, ଆମ୍ବଗୁଡ଼ା, ଛତିଶଗଡ଼କୁ ରେଳ ଲାଇନ୍ ସଂଯୋଗ ପାଇଁ 1962ରୁ 63 ମସିହାରେ କଳାହାଣ୍ଡିର ତତ୍କାଳୀନ ସାଂସଦ ମହାରାଜ ପ୍ରତାପ କେଶରୀ ଦେଓ ସଂସଦରେ ଲୁଚାଇଥିଲେ। 1942 ମସିହାରେ ସର୍ଭେ ମଧ୍ୟ ସରିଥିଲା। ଏହି ରେଳପଥ କୋଥାବଲାସ କିରାନ୍ଦୁଲ ସଂଯୋଗ ନିମନ୍ତେ ଯୋଜନା ଥିବାବେଳେ ଏହି ପ୍ରକଳ୍ପକୁ ଅଣଦେଖା କରାଯାଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ନବୀନ ସରକାର ରାଜ୍ୟରେ ରେଳ ସଂଯୋଗ ନେଇ ତତ୍ପର ଥିବାବେଳେ କେନ୍ଦ୍ର ରେଳମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ତଥା ନବରଙ୍ଗପୁର ଜିଲ୍ଲା ପାଇଁ ରେଳ ସଂଯୋଗକୁ ଅଣଦେଖା କରିବା ତଥା କଳାହାଣ୍ଡି ସାଂସଦଙ୍କ ମିଥ୍ୟା ସାମ୍ବାଦିକ ସମ୍ମିଳନୀ କରିବା କେନ୍ଦ୍ରର କଳାହାଣ୍ଡି ଜିଲ୍ଲା ପ୍ରତି ବୈମାତୃକ ମନୋଭାବକୁ ଖୋଲାଖୋଲି ଦର୍ଶାଯାଉଛି।
କହିବି, ମାନ୍ୟବର ଆମର ସାଂସଦ ମହୋଦୟ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମହୋଦୟ ସବୁବେଳେ ଯେନ୍ ପ୍ରତିଶ୍ରୁତି ଦଉଛନ୍ ଆଉ କହୁଛନ୍ ଯେ ନାଇଁ, ଆମେ ରେଲ ମନ୍ତ୍ରୀଙ୍କୁ ଚିଠି ଲେଖିଛୁଁ ଆଉ କଳାହାଣ୍ଡିର ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ 10 କିଲୋମିଟର ରେଲ ଲାଇନ୍ ହେବ ବୋଲି, କିନ୍ତୁ ଆଜି ଯାଏଁ ସେଇ ରେଲ ଲାଇନ୍ ବି ହେଇ ନାଇଁ ପାରିଲା ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ 10 କିଲୋମିଟର ମାତ୍ର। ଏଇ ଭିତରେ ଆମର ଇଏ ରେଲ ମନ୍ତ୍ରୀ ବି ଆସିକରି ଗସ୍ତ କରି ସାରିଲେ ନା, ତଥାପି ତାର କିଛି ପ୍ରତିଶ୍ରୁତି, ତାର ଫଳ କିଛି ନାଇଁ ମିଳିପାରିଲା। ଏଇଟା ଗୋଟେ କଳାହାଣ୍ଡି ବାସୀ ଲାଗି କଳାହାଣ୍ଡିକେ ଭକୁଆ ବନଉଛ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ଚେଷ୍ଟିତ ଅଛନ୍ ଯେ ଆମର ଜୁନାଗଡ଼ରୁ ଧର୍ମଗଡ଼ ପର୍ଯ୍ୟନ୍ତ କେମିତି ରେଲ ଲାଇନ୍ କରବା ଲାଗି, ସେ ଜାଗା ଦେବା ଲାଗି ବି, ଆର୍ଥିକ ସାହାଯ୍ୟ କରବା ଲାଗି ବି ସେ ସବୁବେଳେ ଚେଷ୍ଟାରେ ଅଛନ୍। ଆଉ ଏଥିରେ ଆମର ସାଂସଦ ମହୋଦୟ ଯେନ୍ ପ୍ରତିଶ୍ରୁତି ରଖୁଛନ୍, ଏଇଟା କଳାହାଣ୍ଡି ବାସୀ ଲାଗି ଏଇଟା ଗୋଟେ ଭକୁଆ ବନଉଛନ୍ ସବୁ।
ମାଗଣା ଜାଗା ଓ ଅର୍ଥ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ମନସ୍ଥ କରିଥିବା ବେଳେ ବସନ୍ତଙ୍କ ଇଚ୍ଛାଶକ୍ତି ଓ ଅଭାବ ଲୋକସଭାରେ ଦାବି ଉପସ୍ଥାପନ ନକରି କାଲି ବାହାସ୍ଫୋଟ ମାରିବା ଏହା କଳାହାଣ୍ଡିବାସୀଙ୍କୁ ଦିନରେ ତାରା ଦେଖାଇବା ଭଳି ହେଉଥିବା ସାଧାରଣରେ ଜୋରଦାର ଚର୍ଚ୍ଚା ଧରିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।